ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଆଳି ଖରସ୍ରୋତା ବଞ୍ଚାଓ ସଂଗ୍ରାମ ସମିତିର ଜେଲ ଫେରନ୍ତା ସଂଗ୍ରାମୀ ବନ୍ଧୁକୁ ଭବ୍ୟ ସମ୍ବର୍ଦ୍ଧନା। ଏ ହେଉଛନ୍ତି ସେହି ବ୍ୟକ୍ତି, ଯିଏ ନିଜର ହକ୍ ଏବଂ ଅଭାବୀ ପାଣିକୁ ନ ଦେବା ପାଇଁ ସଂଗ୍ରାମ କରି ଜେଲ୍ ଯାଇଥିଲେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଦେମାଳ ପଞ୍ଚାୟତ ତଥା ଜିଲ୍ଲା ବିଜେପି ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା। ନିଜର ଛାତ୍ର ଜୀବନରୁ ସଂଗ୍ରାମ କରି ଆସୁଥିବା ଶ୍ରୀ ପଣ୍ଡା ସରକାରୀ ଚାକିରି ଛାଡ଼ି ରାଜନୀତିରେ ଅଂଶଗ୍ରହଣ କରିଥିଲେ। ଶେଷରେ ଜିଲ୍ଲା ବିଜେପିର ଉପସଭାପତି ଦାୟିତ୍ୱ ନେଇଥିଲେ। ଖରସ୍ରୋତା ବଞ୍ଚାଓ ସଂଗ୍ରାମ ସମିତିର ସଦସ୍ୟ ହୋଇ ନିଜର ହକ୍ ତଥା ଅଭାବୀ ପାଣିକୁ ଅନ୍ୟ ଜିଲ୍ଲାକୁ ନ ଦେବା ପାଇଁ ଏବଂ ବିନା ପଲ୍ଲୀସଭା, ଗ୍ରାମସଭା ଏବଂ କୌଣସି ସୂଚନା ନ ଦେଇ ମା ଖରସ୍ରୋତା ନଦୀର ଅଭାବୀ ପାଣିକୁ ନେଇଯିବା ପାଇଁ ଯେଉଁ ଜନପ୍ରତିନିଧିଠାରୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ ଯେଉଁ ଯୋଜନା କରିଆସିଥିଲେ, ତାହାକୁ ବିରୋଧ ସଂଗ୍ରାମ କରି ପୋଲିସ ଆକ୍ରୋଶର ଶିକାର ହୋଇ ଗିରଫ ହେବା ସହିତ ଜେଲରେ 48 ଦିନ କାଟିଥିଲେ। ବେଲ୍ରେ ଆସିବା ପରେ ଆଜି ତାଙ୍କର ଶହ ଶହ ସମର୍ଥକମାନେ ବାଇକ୍ରେ ରାଲି କରି ପତରପୁରଠାରୁ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ପାଛୋଟି ଆଣିଥିଲେ। ଶ୍ରୀ ପଣ୍ଡା ଶହ ଶହ ସମର୍ଥକ ଗହଣରେ ଆସି ପ୍ରଥମେ ମହାପ୍ରଭୁ ବରାଜୀଙ୍କୁ ଦର୍ଶନ କରିବା ପରେ ସମର୍ଥକମାନଙ୍କୁ ଧନ୍ୟବାଦ ଦେବା ସହ ନିଜ ବାସଭବନକୁ ଯାଇଥିଲେ। ତେବେ ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସମ୍ବର୍ଦ୍ଧନା ଦିଆଯାଉଛି, ଅଣାଗଲା ଆଳିକୁ, କ'ଣ କହିବେ?
ଏହା ଭାରତୀୟ ଜନତା ପାର୍ଟିର ଏବଂ ଆଳି ନିର୍ବାଚନ ମଣ୍ଡଳୀ ସର୍ବସାଧାରଣଙ୍କର ଏଭଳି ଏକ ପ୍ରଶ୍ନ ଥିଲା, ଯାହାକି ଯେଉଁ ଜୀବନ ଜୀବିକା ପାଇଁ ଖରସ୍ରୋତା ଆନ୍ଦୋଳନ ପାଇଁ ଆମେ ଦୀର୍ଘ ଦିନ ହାଜତରେ କାରାଦଣ୍ଡ ଭୋଗିଲା ପରେ ଆମେ ଆଜି ଘରକୁ ଆସିଛୁ। ଏ ପାଇଁ ସମସ୍ତ ଆଳି ନିର୍ବାଚନ ମଣ୍ଡଳୀର ଲୋକମାନେ ସମସ୍ତେ
ଆପଣମାନେ ସ୍ୱାଗତ କରି ଗୋଟେ ବିଶାଳ ରାଲି ନେଇକି ଆସିଲେ। କ'ଣ ଲକ୍ଷ୍ୟ ରହିଛି ଆଗାମୀ ଦିନରେ ଖରସ୍ରୋତାକୁ ନେଇକି ଏବଂ ଆପଣମାନଙ୍କର ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି ତାକୁ ନେଇକି?
ଦେଖନ୍ତୁ, ଏଠି ଆଳି ମାଟିର ପୁଅ କୃଷ୍ଣଚନ୍ଦ୍ର ପଣ୍ଡା, ଭାରତୀୟ ଜନତା ପାର୍ଟିର ଉପସଭାପତି, ଯିଏ ବହୁତ ଦିନ ଧରି ଏ ଆଳି କନିକା ମାଟି ପାଇଁ, ପାଣି, ଖରସ୍ରୋତାର ପାଣି ପାଇଁ ଲଢ଼େଇ କରିକିରି ଦୀର୍ଘ ଦିନ ଜେଲରେ ରହିଲା ପରେ ଆଜି ପ୍ରଥମ ଥର ଆଳି ଆସିଛନ୍ତି ଏବଂ ମୁଁ ଦେଖିପାରୁଛି, ଆପଣମାନେ ମଧ୍ୟ ଦେଖିପାରୁଛନ୍ତି ଯେ ଆଳି କନିକାବାସୀ ଯେଉଁ
ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।